ଆପଣ ଦେଖିଥିବେ, ନିଜର କଷ୍ଟ, ନିଜର ଦୁଃଖକୁ ଗୀତ ମାଧ୍ୟମରେ ପ୍ରକାଶ କରିଥିବା ସେଇ ପ୍ରଫୁଲ୍ଲ ଦାସ ଶେଷରେ ସରକାରଙ୍କୁ ଗୀତ ମାଧ୍ୟମରେ କହି ଘରର ପଟ୍ଟା ଖଣ୍ଡେ ପାଇଛନ୍ତି। ହେଲେ ଏବେ ସେଇ ଚାଳ ଛପର ପାଣି ଗଳୁଥିବା ସେ ଘରେ ଏବେ ବି ବାସ କରୁଛନ୍ତି। ଆମେ ଯାଜପୁର ଜିଲ୍ଲା କୋରେଇ ଅଞ୍ଚଳର ପ୍ରଫୁଲ୍ଲ ଦାସଙ୍କ କଥା କହୁଛୁ। ଆସନ୍ତୁ ଦେଖିବା କିଭଳି ଭାବରେ ସେ ଜୀବନ ଅତିବାହିତ କରୁଛନ୍ତି।
ଭଗବାନ ସିନା ତାଙ୍କ ଆଖିରେ ଜ୍ୟୋତି ଦେଇନାହାନ୍ତି, ହେଲେ କଣ୍ଠରେ ବିଜେ କରିଛନ୍ତି ମା ବାକ୍‌ଦେବୀ। ସ୍ୱରର ଯାଦୁରେ ସମସ୍ତଙ୍କ ମନ ମୋହି ନେଉଛନ୍ତି। ସକାଳ ହେଉ କି ସଞ୍ଜ, ତାଙ୍କ ସ୍ୱରର ଝଙ୍କାରରେ ଆଖପାଖରେ ସୃଷ୍ଟି କରିପାରୁଛନ୍ତି ଭିନ୍ନ ଏକ ପରିବେଶ। ଏପରି ଜଣେ ପ୍ରତିଭା ହେଉଛନ୍ତି ଯାଜପୁର ଜିଲ୍ଲା କୋରେଇ ବ୍ଲକର ପ୍ରଫୁଲ୍ଲ ଦାସ। ଜନ୍ମରୁ ଦୃଷ୍ଟିଶକ୍ତି ହରାଇଛନ୍ତି। ଦୁନିଆର ସୁନ୍ଦରତାକୁ ସିନା ଚର୍ମ ଚକ୍ଷୁରେ ଦେଖିପାରି ନାହାନ୍ତି, ହେଲେ ଅନୁଭବ ଶକ୍ତି ତାଙ୍କ ଖୁବ୍ ପ୍ରଖର। ହେଲେ ଆଜି ଏହି ଦିବ୍ୟାଙ୍ଗ ଜଣକ ଆଜି ଏଠି ତ କାଲି ସେଠି। ତେବେ କିପରି ସେ ଆଗକୁ ଜୀବନ ଅତିବାହିତ କରିବେ, ସେ ନେଇ ଅନେକ କଥା ଭାବି ଭାବି କାନ୍ଦି ପକାନ୍ତି ପ୍ରଫୁଲ୍ଲ। ନିଜର ଗୀତ ମାଧ୍ୟମରେ ଜିଲ୍ଲାପାଳଙ୍କୁ ନିବେଦନ କଲା ପରେ ପ୍ରଶାସନ ତାଙ୍କୁ ଜାଗାର ପଟ୍ଟା ଖଣ୍ଡେ ଦେଇଛି। ହେଲେ ସେ କାଗଜ ଧରି କ'ଣ କରିବେ ବୋଲି ପ୍ରଶ୍ନ କରିଛନ୍ତି ପ୍ରଫୁଲ୍ଲ।
କ'ଣ ପାଇଁ ଆଜ୍ଞା, ଘର ଖଣ୍ଡେ ନହେଲେ ଆଉ ବାସସ୍ଥାନ ନହେଲେ ରହିବା ପାଇଁ ଜାଗା ନାହିଁ, ଆଉ କ'ଣ କରିବା? ତେଣୁକରି କଷ୍ଟ କରିବାକୁ ପଡ଼ୁଛି। ଭିକ୍ଷାବୃତ୍ତି କରିକି ଦିନ କାଟୁଛି। ମୁଁ ତ ସରକାରଙ୍କୁ ଲକ୍ଷେ ମାଗୁନି, କୋଟିଏ ମାଗୁନି କି ହଜାରେ ମାଗୁନି, ମାଗୁଛି କେବଳ ଘର ଖଣ୍ଡିଏ।
ଯଦି ପ୍ରଶାସନ ଦେବାର ଅଛି, ତାହେଲେ ଏ ଦିବ୍ୟାଙ୍ଗକୁ ଘର ଖଣ୍ଡେ ଦିଅନ୍ତୁ। ଏ ଦିବ୍ୟାଙ୍ଗର ଜୀବନ ଧନ୍ୟ ହେଇଯିବ। ଭିକ୍ଷାବୃତ୍ତି କରି ପେଟ ପୋଷୁଥିବା ପ୍ରଫୁଲ୍ଲ କେମିତି ଘର ଖଣ୍ଡେ ତିଆରି କରିବ? ନିଜର ଟ୍ରାଇସାଇକଲ ଖରାପ ହେବା ଦିନରୁ ଏକ ଟ୍ରଲି ଉପରେ ବସି ହାରମୋନିୟମ ବଜାଇ ଏ ଦୁଆରରୁ ସେ ଦୁଆର ଭିକ୍ଷା କରି ନିଜ ପେଟ ପୋଷୁଛନ୍ତି ଦିବ୍ୟାଙ୍ଗ ପ୍ରଫୁଲ୍ଲ। ଏପରି ଅସହାୟ ଅବସ୍ଥାରେ ଜୀବନ ଜୀଇଥିବାରୁ ପ୍ରଶାସନକୁ ଖଣ୍ଡେ ଘର ସହିତ ଟ୍ରାଇସାଇକଲଟିଏ ଯୋଗାଇ ଦେବା ପାଇଁ ନିବେଦନ କରିଛନ୍ତି ସ୍ଥାନୀୟ ବାସିନ୍ଦା।
ବହୁତ ଦୟନୀୟ ଅବସ୍ଥାରେ ଅଛନ୍ତି। ତାଙ୍କୁ ସରକାରଙ୍କ ମାଧ୍ୟମରେ ଘର ଖଣ୍ଡେ ହେଲେ ବହୁତ ଉପକୃତ ହେବେ।
କିଭଳି ଭାବରେ ଚଳୁଛନ୍ତି?
ସେଇ ଭିକ୍ଷା କରିକି, ଗୀତ ଗାଇକି, ଭିକ ମାଗିକି।
ତାଙ୍କର ତ ଆଉ କେହି ନାହାନ୍ତି, ଏକମାତ୍ର ସିଏ। ଆମ ଛୋଟି ଭଉଣୀଟି ପାଖରେ ଆସି ରହିଛି, ଆଉ ସେ ବି ବର୍ତ୍ତମାନ ଘରେ ନାହିଁ, ତା ଭଉଣୀ ଘରକୁ ଯାଇଛନ୍ତି। ଆଉ ଚାହୁଁଛନ୍ତି ଘର ଖଣ୍ଡେ ତା ଦରକାର ଏଇଆ ଆଉ।
ନିଜର କଷ୍ଟକୁ ଗୀତ ମାଧ୍ୟମରେ ପ୍ରକାଶ କରି ପ୍ରଫୁଲ୍ଲ ଶେଷରେ ପଟ୍ଟା ଖଣ୍ଡେ ପାଇଛନ୍ତି। ହେଲେ ଏବେ ବି ଘର ଖଣ୍ଡ ପାଇବାରୁ ବଞ୍ଚିତ ଅଛନ୍ତି ପ୍ରଫୁଲ୍ଲ। ଏଇଭଳି ପରିସ୍ଥିତିରେ ଜୀବନଯାପନ କରୁଥିବା ପ୍ରଫୁଲ୍ଲଙ୍କୁ କେବେ ପ୍ରଶାସନ କିମ୍ବା ବିଧାୟକ ଦୃଷ୍ଟି ଦେଇ ଘରେ ଖଣ୍ଡ ଦେଉଛନ୍ତି, ତାହାକୁ ଅପେକ୍ଷା। ଯାଜପୁର ହରେକୃଷ୍ଣ ପଣ୍ଡା, ଓଡ଼ିଶା ଭାସ୍କର।